ହସଟା କିନ୍ତୁ ଲକ୍ଷେ ଟଙ୍କା ଭାଇଙ୍କର, ଯାହା କୁହ। ଏମିତି ଯଦି କିଏ ହସି ତମ ପାଇଁ ଖାଇବାକୁ ବନେଇବ ନା, ତ ଖୁସି ହବ, ମାନେ ମନ କହିବ କି ମୁଁ ଆଜି ସବୁବେଳେ ଖାଇବି।
ଆଉ ଭେଜ୍ ସ୍ପେଶାଲ ନୁଡଲ୍ସରେ ହେଉଛି ପନିର, ମସରୁମ୍, କର୍ନ, ବେବି କର୍ନ। ତ ମୁଁ କହିଛି କି ମିକ୍ସ ନୁଡଲ୍ସରେ ଟିକେ କର୍ନ ପକେଇବାକୁ।
କ'ଣ କହିଲେ ଦେବେ? ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଫ୍ରେଶ୍ ବ୍ଲଗ୍କୁ ତମମାନଙ୍କୁ ସବୁ welcome. ତ ମୁଁ ଏବେ ଉଠି ଯାଇଛି, ଏବେ ଘଣ୍ଟାରେ ହେଇଛି 11:30। ତ ଦେହ ଟିକେ ଭଲ ଲାଗୁନଥିଲା, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେଉଥିଲା ଆଉ ବେକ ଫେକ ଟିକେ ଦରଜ ହେଇଯାଇଥିଲା ଏ ବୁଲାବୁଲି କରିକି ମାସଟା ଯାକ ବହୁତ କାମ ପ୍ରେସରରେ। ତ ମୁଁ ଏବେ ଶୋଇକି ଉଠିଲି ଜଷ୍ଟ। ତ ଉଠିକି ଟିକେ ଖାଇ ଦେଇଛି ବିସ୍କୁଟ୍ ଟିକେ ଆଉ ପାଣି ଟିକେ, ମୋର ଆଜି ସକାଳର ବ୍ରେକଫାଷ୍ଟ। ତ ମାମାଲି ସେପଟେ ପୁଅକୁ ଗାଧେଇବାରେ ବ୍ୟସ୍ତ, ତେଲ ମସାଜ କରୁଛି, ତାକୁ ଗାଧେଇ ଦେବ। ତାପରେ ଆମେ ଯିବା ଲଞ୍ଚ ଫଞ୍ଚ କରିବା। କ'ଣ ଅଛି କ'ଣ ନାହିଁ ସବୁ ଆଜି ଦିନର ତମ ପାଖରେ ଫୁଲ୍ ଷ୍ଟୋରି ରହିବ। ତ ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ଆଉ ଭିଡ଼ିଓ ସମସ୍ତେ କେମିତି ଦେଖିବ ହେଲା। ତ ଫାଇନାଲି ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ରେଡ଼ି। ଦାଢ଼ି ଗୁଡ଼ା କେତେ ବଡ଼ ହେଇଗଲାଣି କିରେ! ଗାଧେଇଲା ପରେ ଜଣାପଡ଼ୁଛି ଦାଢ଼ି ଗୁଡ଼ା ବଡ଼ ହେଇଗଲାଣି। କାଟିବା ମାନସିକ ଗୋଟେ ଅଛି, ସେଥିପାଇଁ ଆକ୍ଚୁଆଲି କଟା ହେଇନି। ତ ଦାଢ଼ି ନିଶ ବି ଆଗକୁ କାଟିବା। ତ ଯିବା, ଲଞ୍ଚର ଟାଇମ୍ ହେଇଗଲାଣି, ତ ଫଟାଫଟ ଲଞ୍ଚ କରିବା। ଚାଲ ଯିବା, ଦେଖିବା ଲଞ୍ଚରେ କ'ଣ ହେଇଛି ତମମାନଙ୍କ ପାଇଁ ଆଉ ଆମ ପାଇଁ ବି, କାରଣ ମୁଁ ଖାଇଲେ ତମମାନେ ବି ଦେଖିବ, ତ ତମମାନଙ୍କୁ ଲାଗିବ ତମମାନେ ବି ଟିକେ ଖାଇଲ ସେଇ ଜିନିଷ, ତ ସେଥିପାଇଁ ତ ଗୋଟେ ଖୁସି। ଆଉ ଚାଲ। ତ ଫାଇନାଲି ଆଜିର ଲଞ୍ଚରେ ଭାତ, ପୋଟଳ ଭଜା, ଏଇଟା ଦେଖୁଥିବ ଓଉ ଖଟା, ସାଇଡ଼୍ରେ ଥୁଆ ହେଇଛି କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ, ଆଉ ଏଇଟା ଗୋଟେ ଶାଗ ଭଜା, ଆଉ ବାକି ହବିଷ ଡାଲମା। ତ ଦେଖୁଥିବ, ଏତିକି ଥିଲା ଓଭରାଲି ମୋର ଆଜିର ଲଞ୍ଚ। ଆମେ ଯାଉଛୁ ଏବେ ଟିକେ ବାହାରକୁ ବାହାରୁଛୁ, ମାମାଲି ଆଉ ମୁଁ। କିଛି ଛୋଟ ମୋଟ ଜିନିଷ କିଣାକିଣି କରିବାର ଅଛି, ତ ଆମେ ଯାଉଛୁ। ଫାଇନାଲ୍ ତମମାନେ ବି ଚାଲ, ଦେଖିବା ଆମେ କୁଆଡ଼େ ଯାଉଛୁ। ଆଉ ପୁଅ ଦେଖ, ଖେଳୁଛନ୍ତି ଦୁଇ ଜଣ ଯାକ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ। ତ ଦେଖୁଥିବ ପଛପଟେ ଏଇଟା ହେଉଛି ମୋର ରାମ ମନ୍ଦିର। ତ ଟିକେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, କାରଣ ଯେହେତୁ ଲାଇଟ୍ ଲାଗିଛି ବହୁତ ସାରା, ତ ସେଥିପାଇଁ କ୍ଲିୟର ହେଉନି। ତ ଆମେ ଆସିଯାଇଛୁ, ଆଉ ମାମାଲି ଆଉ ମୁଁ ଦୁଇ ଜଣ ଯାକ ରାମ ମନ୍ଦିର ବୁଲିବାକୁ। ତ ରାମ ମନ୍ଦିର କ'ଣ ପାଇଁ ଆସୁଛୁ ଦେଖେଇବି। ଆଉ ଭିତରେ ଗୋଟେ ବଢ଼ିଆ ଦୋକାନଟେ ଅଛି, ଯେଉଁଠି ସବୁ ପ୍ରକାର ବସ୍ତ୍ର ମିଳେ ଠାକୁରଙ୍କର। ଯିବା। ସବୁ ପ୍ରକାର ବସ୍ତ୍ର ମିଳେ ଏଠି ଠାକୁରଙ୍କର। ତ ଆମେ ସେଇ ଦୋକାନରୁ ହିଁ ସବୁବେଳେ ଆଣୁ। ତ ଜନ୍ମାଷ୍ଟମୀରେ ବି ତମେ ଦେଖିଥିଲ, ଆମେ ଏଇଠିକି ଆସିଥିଲୁ, କୃଷ୍ଣଙ୍କର ନେଇଥିଲୁ ବସ୍ତ୍ର। ତ ଏବେ ବି ଆମେ ଏଇଠୁ ନେଇକି ଯିବୁ। ତ ଚାଲ ଯିବା ଭିତରକୁ, ଦେଖିବା ଦୋକାନରେ କ'ଣ ଅଛି କ'ଣ ନାହିଁ ସବୁ କିଛି। ଚାଲ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଠି ଚପଲ ଷ୍ଟାଣ୍ଡ ହେଇଯାଇଛି। ଆଗରୁ କ'ଣ ନା ବାହାରେ ଆମେ ଚପଲ ସବୁ ରଖିଦେଉଥିଲୁ ସେମିତି, କିନ୍ତୁ ଏବେ ଷ୍ଟାଣ୍ଡ ହେଇଯାଇଛି ଚପଲ ରଖିବା ପାଇଁ। ତ ଫାଇନାଲି ଦେଖୁଥିବ, ଏଇ ଯେଉଁ ଷ୍ଟାଣ୍ଡରେ ଚପଲ ଆମେ ଥୋଇଦେବା। ଚପଲ ଥୋଇ ଦେଇକି ଯିବା ମନ୍ଦିରକୁ, ଦର୍ଶନ କରିବା ଭିତରେ। ଆଉ ବାକି ଆମେ ଯେଉଁ କାମ ପାଇଁ ଆସୁଛୁ, ତ ସେଇ କାମଟା ଆଗ ଆମେ ସାରିବା। ତ ତାପରେ ପୁଣି ତମମାନଙ୍କ ସହିତ ଦେଖା ହେବ ଆଗକୁ କ'ଣ କରିବା। ଏଇଟା ଦେଖୁଥିବ, ଏଇଟା ହେଉଛି ସୁ ଷ୍ଟାଣ୍ଡ। ତ ଏଇଠି ସମସ୍ତେ ଚପଲ ଆମେ ଏଇଠି ରଖିଲୁ। ତ ପଛପଟେ ଅଛି ଆମର ମନ୍ଦିର। ତା ଭିତରେ ଦେଖୁଥିବ ଢେର ସାରା ଚପଲ ଥୁଆ ହେଉଛି, ସବୁ ଲୋକମାନେ ଏଇଠି ଥୋଉଛନ୍ତି ଏବେ ଚପଲ। ତ ଫାଇନାଲି ଆମକୁ ମିଳିଗଲା, ଦେଖୁଥିବ ଟୋକନ। ତ ଯେଉଁମାନେ ବି ଆସିଥିବ, ଭିଡ଼ିଓ ଦେଖୁଥିବ, ତ ଏଇ ପ୍ରକାର ତୁମେ ଆସିକି ମନ୍ଦିରକୁ ଫାଷ୍ଟ ଆସିଲେ ଫାଷ୍ଟ ଷ୍ଟାଣ୍ଡରେ ଚପଲ ଥୋଇବ, ଦେନ୍ ମନ୍ଦିର ଭିତରକୁ ଏଣ୍ଟ୍ରି କରିବ। ଏ ସାଇଡ଼୍ରେ ଅଛି ଆମର ଗୋଟେ ଏଇଠି ଜୁସ୍ ସେଣ୍ଟର, ଏଇଠି କଫି ଜୁସ୍ ସବୁ କିଛି ମିଳିବ। ଭିତରେ ବି ଅଛି ବହୁତ ସାରା ଦୋକାନ, ତ ସବୁ ମୁଁ ତୁମମାନଙ୍କୁ ଦେଖେଇଦେବି। ତ ଚାଲ ଯିବା ମନ୍ଦିର ଭିତରକୁ। ଫାଇନାଲି ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ, ଚପଲ ଜୋତା ସବୁ ରଖିକି ଆମର। ତ ଭିତରେ ତୁମକୁ ଗୋଟେ ଦେଖେଇଦେବି, ଭିତରେ ବହୁତ ସାରା ଢେର ସାରା ଦୋକାନ ଅଛି, ସବୁ କିଛି ତୁମମାନଙ୍କୁ ଦେଖେଇଦେବି। ତ ଆମେ ଗୋଟେ ଥର ଆସିଛୁ ବି କ'ଣ ପାଇଁ, ସବୁ ତୁମମାନଙ୍କୁ ଦେଖେଇଦେବି। ତ ଚାଲ ଯିବା ଦେଖିବା। ଏଣ୍ଟ୍ରି କଲୁ ରାମ ମନ୍ଦିର ଭିତରକୁ। ତ ଏ ଲେଫ୍ଟ ରାଇଟ୍ ସାଇଡ଼୍ରେ ଅଛି ସବୁ ଯାକ କାଉଣ୍ଟର। ଏଠି ଭୋଗ ଦୋକାନ, ଆପଣ ଠାକୁରଙ୍କ ଯେତେକ ବସ୍ତ୍ର ସବୁ କିଛି ଆ ଭିତରେ ମିଳିବ। ପାଖାପାଖି 8ଟା 10ଟା ଦୋକାନ ଅଛି, ତ ସବୁ ଦେଖେଇଦେବି ତୁମମାନଙ୍କୁ। ତ ଚାଲ ତ ଯିବା। ଆମେ ଲାଷ୍ଟ ଟାଇମ୍ ନେଇଥିଲୁ, ଆମେ ଲାଷ୍ଟ ଟାଇମ୍ କେଉଁ ଦୋକାନରୁ ନେଇଥିଲୁ?
ଲାଷ୍ଟ ଦୋକାନ।
ହଁ।
ଲାଷ୍ଟ ଦୋକାନ।
ଲାଷ୍ଟ ଦୋକାନଟା। ତ ଆମେ ଲାଷ୍ଟ ଟାଇମ୍ ନେଇଥିଲୁ ସେ ଯେଉଁ ଲାଷ୍ଟ ଦେଖୁଥିବ, ସେଇପଟେ ଅଛି ଭିତରେ ଗୋଟେ ଦୋକାନ। ତ ଆମେ ଯିବା ସେଇଠୁ ଫାଇନାଲି ଦେଖିବା ତ କ'ଣ ଅଛି ଭେରାଇଟି, କ'ଣ ନାହିଁ। ତ ଆମେ ଆସିଛୁ ଆମ ଘରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ତାଙ୍କ ପାଇଁ ନେବା ପାଇଁ, ଆଉ ବାକି ଅନ୍ୟ ଯେଉଁ ସାଇଡ଼୍ରେ ଯେଉଁ ଠାକୁରମାନେ ଅଛନ୍ତି ସେମାନଙ୍କ ପାଇଁ ବି ନେବା। ତ ଗୋଟେ ଥର ତୁମକୁ ଦେଖେଇ ଦେଉଛି, ଟୋଟାଲ୍ ଦେଖିଦିଅ। ଏଇଟା ରାମ ମନ୍ଦିର ଭିତର ପୁରା ପରିସର ଅଛି, ମନ୍ଦିର ପରିସର। ତ ଏଇପଟ ସାଇଡ଼୍ରେ ଅଛି ଦୋକାନ। ତ ମାମାଲି ସେ ଠିଆ ହେଇଛି। ତ ଚାଲ ଆମେ ଯିବା ଆଗକୁ ଦୋକାନକୁ, କିଣାକିଣି କରିବା, ଦେଖିବା। ତ ସେ ତାର ଦେଖୁଛି, ଚଏସ୍ ମାଷ୍ଟର ଚଏସ୍ କରିବ ସବୁ। ତ ଆମେ ସେଇ ହିସାବରେ ଦେଖିବା, ଯେଉଁଟା ପସନ୍ଦ ଆସିଲା ନେବା। ଆଉ ଯେହେତୁ ମୋର ଏଇସବୁ ଜିନିଷରେ ଟିକେ ଏକ୍ସପିରିଏନ୍ସ କମ୍, ଆଉ ଏଇ ଯେଉଁ ଚତୁର ଲେଡ଼ିଜ୍ ଠିଆ ହେଇଛନ୍ତି ୟାଙ୍କର ବହୁତ ଜ୍ଞାନ, ତ ସିଏ ଏଇସବୁ ଜିନିଷ ଟିକେ ବାଟ ଯାକ ରାଗ ରୁଷାରେ ଆସିଛନ୍ତି, ସେଥିପାଇଁ ମୁହଁ ଟିକେ ଟିକେ ଫୁଲିଛି। ଫିର୍ ବି ଚଳିବ, ଆମ ଭିତରେ ସେଇଟା ହୁଏ, ଅଣ୍ଡରଷ୍ଟାଣ୍ଡିଂ ଆମର ସେତିକି ଅଛି। ସେ ମୋତେ ବୁଝେଇ ଦିଏ, ମୁଁ ବି ତାକୁ ବୁଝେଇ ଦିଏ। ଚାଲ, କ'ଣ ଏଗୁଡ଼ା ପସନ୍ଦ ଆସୁଛି?
ହଁ, ସେ ଆଉ ୟେଲୋର ଭେଲଭେଟ୍ ବାଲା କାହିଁ ନାହିଁ।
ପଚାର ନା, ଭିତରେ ପଚାର ଥିବ।
ଦେଖିବା, ଖୋଜିଦେବା।
ଆଶା କରୁଛି ଏଯାଏଁ ତୁମେ ଭିଡ଼ିଓକୁ ନିଶ୍ଚୟ ଦେଖୁଥିବ ସମସ୍ତେ ଆଉ ଏନ୍ଜୟ କରୁଥିବ। ତ ଆଗକୁ ଦେଖିବା କେଉଁଟା କ'ଣ ଫାଇନାଲ୍ ହେଉଛି। କିଛି ମଧ୍ୟ ଫାଇନାଲ୍ ହେଇନି, କିଣାକିଣି ଆମର ଚାଲିଛି। ତ କିଣାକିଣି ସରିବ, ଫାଇନାଲ୍ ହେବ, ତାପରେ ତୁମମାନଙ୍କୁ ଯାଇ ଦେଖେଇବି କ'ଣ କ'ଣ ଆମେ ଜିନିଷ ନେଲୁ ଭାଇଙ୍କ ଦୋକାନରୁ। ତ ଚାଲ ଆଉ ଟିକେ ଦେଖିବା। ଟିକେ ତନ୍ନ ତନ୍ନ କରି ଖୋଜୁଛୁ ମାମାଲି ଆଉ ମୁଁ, କାରଣ ଠାକୁରଙ୍କ ପାଇଁ ନେବାର ଅଛି। ତ ଟିକେ ଗୋଟେ ଭଲ ଗୋଟେ ନେଲେ ଯେମିତି ପୁରା ପିନ୍ଧିଲେ ପୁରା ମଣି ପୁରା ଚକଚକ ହେବେ। କିଣାକିଣି ସରିଗଲା ଦୋକାନରୁ। ତ ତମମାନେ ସବୁ ଦେଖିଲ, ବହୁତ ସାରା ଜିନିଷ ଯାଇଛି, ବସ୍ତ୍ର ଫସ୍ତ୍ର ଠାକୁରଙ୍କ ପାଇଁ ସବୁ କିଛି। ତ ଫାଇନାଲି ଆମର ରାମ ମନ୍ଦିର ଭିତରେ ବୁଲାବୁଲି ସରିଗଲା। ଯାହା କିଣାକିଣି କରିବା ପାଇଁ ଆସିଥିଲୁ ତମେ ତ ସବୁ ଦେଖିଲ। ତ ଫାଇନାଲି ଦେଖ, ମୋ ପଛପଟେ ଅଛି ରାମ ମନ୍ଦିର। ତ ଆମେ ଏବେ ବାହାରୁଛୁ ଏଠୁ। ତ ଯିବା, ଦେଖିବା କ'ଣ ଟିକେ ଯଦି ଖାଇବା ପିଇବା କରିବାକୁ ଇଚ୍ଛା ହେବ, ଟିକେ କେଉଁଠି ଖାଇବା। ତ ଚାଲ।
ସବୁ ଲାଇଟ୍ ଗୁଡ଼ା ଏମିତି।
ତ ଫାଇନାଲି ଆମେ ଦୁଇ ଜଣ ଯାକ ରାମ ମନ୍ଦିର ଭିତରୁ ପଳେଇ ଆସିଲୁ। ଏବେ ଅଛୁ ରାମ ମନ୍ଦିର ସାଇଡ଼୍ ଗଳିରେ। ତ ଟିକେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଟିକେ ସାଧା ଖାଇବା ଖାଇବା ହେବ। ଦେଖିବା କ'ଣ ଖାଇବା କ'ଣ ନାହିଁ, ସବୁ କିଛି ତମମାନଙ୍କ ପାଇଁ ରହିବ। ଆମେ କେଉଁଠୁ ନେଉଛୁ କ'ଣ ସବୁ ଆଉଟଲେଟ୍ ବି ଦେଖିବୁ ତମମାନଙ୍କୁ। ତ ଚାଲ ଯିବା ଆଗକୁ ଦେଖିବା।
କାର୍ତ୍ତିକ ମାସ ପାଇଁ ଦିଟା ନୂଆ ଭେଜ୍ ଫୁଡ୍ ଟ୍ରକ୍ ପଡ଼ିଯାଇଛି ଏଇଠି।
ହଁ, ପୁରା ଭେଜ୍। ଆଗ କ'ଣ ଗୁପଚୁପ୍ ଖାଇବା ନା ଇଏ ଖାଇବା? ତ ଫାଷ୍ଟ ଯାଉଛି ଆମେ ଟିକେ ଗୁପଚୁପ୍ ଖାଇଦେବୁ। ଏଇଠି ଦେଖ ଠିଆ ହେଇଛନ୍ତି ଭାଇ, ମନ ଦୁଃଖ ବହୁତ। ତ ଗୁପଚୁପ୍ ଟିକେ ଆଗ ଭାଇଙ୍କ ପାଖରେ ଖାଇବା, ତାପରେ ଆମେ ଏଇଠିକି ଯିବା, ଦ ନ୍ୟୁ ଭେଜ୍। ଆଉ ଏଇଠି ଗୋଟେ ଅଛି ଭେଜ୍ ସ୍ମୋକ୍। ଏଇଟା ହେଉଛି ଭେଜ୍ ସ୍ମୋକ୍ ଆଉ ଏଇଟା ହେଉଛି ଦ ନ୍ୟୁ ଭେଜ୍। ଦେଖିବା କ'ଣ କେଉଁଠି ଟେଷ୍ଟ ଅଛି। ତ ଆମେ ଜାଣିନୁ ଫାଇନାଲି, ଏଇ ଭେଜ୍ରେ କେବେ ଖାଇନୁ। ଯେତେବେଳେ ବି ଆସୁ ନନ୍ ଭେଜ୍ରେ ଖାଇକି ଯାଉ ନନ୍ ଭେଜ୍ କାଉଣ୍ଟରରେ, ତ କେବେ ବି ଭେଜ୍ରେ ଖାଇନୁ। ତ ଯିବା ଦେଖିବା। ତ ଆଗ ଭାଇଙ୍କ ପାଖରେ ଟିକେ ଗୁପଚୁପ୍ ଖାଇଦେବା, ତାପରେ ଦେଖିବା। ବଢ଼ିଆ ଟେଷ୍ଟ, ପୁରା ଜବରଦସ୍ତ। ପାଣିଟା ଟେଷ୍ଟ ଆହୁରି ବଢ଼ିଆ ଅଛି। ତ ଫାଇନାଲି ଆମର ଗୁପଚୁପ୍ ଖିଆ ସରିଗଲା। ତ ଗୁପଚୁପ୍ ଆମେ ଖାଇଥିଲୁ, ପେଟ ପୁରା ଫୁଲ୍ ହେଇଗଲା। 30 30 60 ଟଙ୍କାରେ ଆମେ ଦୁଇ ଜଣ ଯାକ ଖାଇଥିଲୁ ଗୁପଚୁପ୍। ତ ଏବେ ଆମେ ଆସିଛୁ ଗୋଟେ ଭେଜ୍ ଆଉଟଲେଟ୍ରେ ଟିକେ ସାଧା ଖାଇବାକୁ। ଦେଖୁଥିବ ପଛପଟେ ଅଛି ଦ ନ୍ୟୁ ଭେଜ୍। ତ ମାମା ସେଠି ଠିଆ ହେଇକି ଅର୍ଡ଼ର ଦେଉଛି। ତ ଚାଲ ଯିବା, ଦେଖିବା କ'ଣ ଭାଇଙ୍କର ଆଭେଲେବୁଲ୍ ଅଛି ଆଇଟମ୍ ସବୁ କିଛି। ତ ଏଇଟା ଦେଖୁଥିବ ତାଙ୍କର ମେନୁ, ଏଇସବୁ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। କୋଉଟା କୋଉଟା ଆଣିବା?
Mix veg mix.
ଠିକ୍ ଅଛି। ଏଠି ସବୁ ତାଙ୍କ ମେନୁ ମରା ହେଇଛି, ମେନୁ ୱିଥ୍ ପ୍ରାଇସ୍ ସବୁ କିଛି ଏଇଠି ଅଛି, ଦେଖିବ।
ଭେଜ୍ ମିକ୍ସରେ ଖାଲି ପନିର ଆଉ ମସରୁମ୍, ମୁଁ କହିଛି ଟିକେ କର୍ନ।
ଆଚ୍ଛା।
ତାଙ୍କର ଭେଜ୍ ମିକ୍ସ ସ୍ପେଶାଲ, ତାଙ୍କର ମିକ୍ସ ନୁଡଲ୍ସରେ ହେଉଛି ପନିର ମସରୁମ୍ ଆଉ ଖାଲି ପନିର ମସରୁମ୍। ଆଉ ଭେଜ୍ ସ୍ପେଶାଲ ନୁଡଲ୍ସରେ ହେଉଛି ପନିର ମସରୁମ୍ କର୍ନ ବେବି କର୍ନ। ତ ମୁଁ କହିଛି କି ମିକ୍ସ ନୁଡଲ୍ସରେ ଟିକେ କର୍ନ ପକେଇବେ।
କ'ଣ କହିଲେ? ଦେବେ। ଠିକ୍ ଅଛି। ତ ତା ରିକ୍ୱେଷ୍ଟ ଫାଇନାଲି ରଖିଦେଇଛନ୍ତି। ତ ସବୁଥିରେ ନୁଡଲ୍ସରେ ତାର ଟିକେ କର୍ନ ପଡ଼ିବା ଦରକାର, ତ କର୍ନ ନ ପଡ଼ିଲେ ଖାଇବନି।
ଫାଇନାଲି କହିଦେଇଛି ଭାଇଙ୍କୁ କର୍ନ ଟିକେ ପକେଇବାକୁ ନୁଡଲ୍ସରେ, ତ ସେ ପକେଇଦେବେ। ତାପରେ ଦେଖ, ପୁରା ବଢ଼ିଆ ସେ ରେଡ଼ି କରିବା ଆମ ପାଇଁ। ତ ଆମେ ଖାଇବା, ତମମାନଙ୍କୁ ସବୁ କହିବି କେମିତି କ'ଣ ଥିଲା ଟେଷ୍ଟ। ତ ଯେଉଁମାନେ ଭିଡ଼ିଓ ଦେଖିବ, ତ ଫଟାଫଟ ଆସିବ ଏଠିକି। କାର୍ତ୍ତିକ ମାସ ତ ଆଇଁଷ ଫାଇଁଷ ଛାଡ଼ିଦିଅ ମାସଟା ଯାକ। ସବୁବେଳେ ତ ଆମେ ଖାଉଛେ ଆଇଁଷ, ମାସଟା ଛାଡ଼ିଦେଲେ କିଛି ଅସୁବିଧା ହେବନି। ତ ଚାଲ ଯିବା, ଦେଖିବା ଆମର ଅର୍ଡ଼ର ସେପଟେ ଚାଲିଲାଣି, କେମିତି କ'ଣ ପ୍ରିପାରେସନ୍ ହେଉଛି, ସବୁ କିଛି ତମମାନଙ୍କୁ ଦେଖେଇବି। ଦେଖିବା, ତାଙ୍କର ବନା ହେଉଛି ଆମ ପାଇଁ ମିକ୍ସ ଭେଜ୍ ନୁଡଲ୍ସ, ପନିର ଟିକେ, କର୍ନ ଟିକେ, ଆଉ ପଡ଼ିବ ଆମର ମସରୁମ୍ ଟିକେ। ତ ସ୍ପେଶାଲ ଡିମାଣ୍ଡ ଥିଲା ତାର କର୍ନ ପକେଇବାକୁ, ତ ଭାଇ ପକାଉଛନ୍ତି। ଦେଖ, ପ୍ରିପାରେସନ୍ ତମମାନଙ୍କୁ ଦେଖେଇ ଦେଉଛି। ନେଉଛନ୍ତି ପୁରା ଦିଲ ଖୁସିରେ। ତ ହସଟା କିନ୍ତୁ ଲକ୍ଷେ ଟଙ୍କା ଭାଇଙ୍କର, ଯାହା କୁହ। ଏମିତି ଯଦି କିଏ ହସି ତମ ପାଇଁ ଖାଇବାକୁ ବନେଇବ ନା, ତ ଖୁସି ହବ, ମାନେ ମନ କହିବ କି ମୁଁ ଆଜି ସବୁବେଳେ ଖାଇବି। ତ ପୁରା ଜୋରଦାରିଆ ବାଡ଼େଇ ଚାଲିଛି। ତାପରେ ଆମେ 2 ପ୍ଲେଟ୍ ଖାଇଥାନ୍ତୁ, କିନ୍ତୁ ଯେହେତୁ ଗୁପଚୁପ ଟିକେ ଖାଇଦେଇଛୁ, ତ ଇଚ୍ଛା ହେଲାନି, ତ ଗୋଟେ ପ୍ଲେଟ୍ ଆମେ ଦେଇଛୁ। ଟେଷ୍ଟ କରିବା। ମାସଟା ଯାକ ତ ପଡ଼ିଛି କାର୍ତ୍ତିକର। ଆଉ ଟିକେ ପୂର୍ବରୁ ବହୁତ ଭିଡ଼ ଥିଲା, ମାନେ ଯେହେତୁ କାର୍ତ୍ତିକ ମାସ, ଲୋକମାନେ ଟିକେ ସାଧା ଖାଇବାକୁ ପ୍ରିଫର କରୁଛନ୍ତି। ଆଜି ବି ଗୁରୁବାର, ତ ସେଥିପାଇଁ। ତ ଆମେ ଏଇଟା ଖାଇବୁ। ଦେଖ, ଫଟାଫଟ ବାଡ଼େଇ ଦେଲେ, କେତେ ଜଲ୍ଦି ବାଡ଼େଇ ଦେଲେ ଆମକୁ ଜଣା ପଡ଼ିଲାନି। ମୁଁ ଆସିଲି ଏପଟକୁ ତମମାନଙ୍କ ପାଇଁ କରିକି ଦେଖେଇବି। ତ ଫଟାଫଟ ଦେଖ, ସେ ଏଠି ରେଡ଼ି କରିସାରିଲେଣି। हाँ, जरूर, चैनल नेम बोल दूंगा। ଭାଇ, ତମ ନାଁଟା? ତମେ ଓନର, ପ୍ରୋପାଇଟର? ପ୍ରୋପାଇଟର ଭିତରେ ଅବଦୁଲ ଅମୀର। ଆଚ୍ଛା, ତ ଫାଇନାଲି ରେଡ଼ି ହେଇଗଲା ଆମର, ଆମେ ଖାଇବା। ଚ୍ୟାନେଲ ନାଁଟା ହେଉଛି ଆଶୁତୋଷ ତ୍ରିପାଠୀ ବ୍ଲଗ୍ସ। ତ ଫାଇନାଲି ଆମର ଦେଖ ରେଡ଼ି ହେଇକି ପଳେଇ ଆସିଲା, ତ ଆମେ ଖାଇବା। ତ ଏଠି ପିଲାଟା ପୁରା ଲୋଭେଇକି ଅଛି ଖାଇବ ବୋଲି। ଦେଖ କେତେ ବଢ଼ିଆ ଦେଖାଯାଉଛି ଟେକ୍ସଚର। ତ ଚାଲ ଯିବା, ବସିବା, ଖାଇବା, ଏନ୍ଜୟ କରିବା। ତ ପିଲାଟା ପୁରା ଠିଆ ହେଇଛି ଟିକେ।
କଣ? ପନିର, ମସରୁମ୍, କର୍ନ ସବୁ ଅଛି ଭରି ଭରିକି।
ସବୁ କିଛି ଭରପୁର ଅଛି ଆ ଭିତରେ, ଭଲ ଲାଗୁଛି। ଏପର୍ଯ୍ୟନ୍ତ ବି ଖାଇଲୁଣି ଯେତିକି, ନେଲୁଣି ଟେଷ୍ଟ କରିବାକୁ। ଓଭରାଲି ଭଲ ଅଛି। ମୁଁ ଆଉଟ୍ ଅଫ୍ 10 ରେଟିଂ ଦେବି ଲାଷ୍ଟକୁ। ତ ତୁମମାନେ ସେଇ ହିସାବରେ ଭିଡ଼ିଓ ଦେଖିଲା ପରେ ଆସିବ ନିଶ୍ଚିତ ଗୋଟେ ଥର ଆଉ ଟ୍ରାଏ କରିକି କମେଣ୍ଟ ଦେବ ନିଶ୍ଚୟ। ଚାଲ ଏନ୍ଜୟ କରିବା, ଥଣ୍ଡା ହେଇଯିବ ନହେଲେ। ତ ଫାଇନାଲି ଆମେ ଖାଇବା ପିଇବା ସବୁ କିଣାକିଣି ସାରିକି ପଳେଇ ଆସିଲୁ ଘରକୁ। ଆଉ ଆମେ ଯେଉଁ ଖାଇଲୁ ମିକ୍ସ ଭେଜ୍ ନୁଡ଼ୁଲଟା, ମାନେ ତାର ରେଟିଂ ଦେବି ବୋଲି ତୁମମାନଙ୍କୁ ସବୁ କହିଥିଲି ଖାଇଲା ବେଳେ। ତ ମୁଁ ଯଦି ରେଟିଂ ଦେବି, ତ 10ରୁ, ଆଉଟ୍ ଅଫ୍ 10ରୁ ମୁଁ ଦେବି 9, କାରଣ ଟେଷ୍ଟ ଭଲ ଥିଲା, ବହୁତ ବଢ଼ିଆ ଥିଲା। ମାନେ ସେମିତି କିଛି କମ୍ପ୍ଲେନ୍ ବି ନାହିଁ, କିଛି ଇସ୍ୟୁ ମାନେ କିଛି ମାନେ ଖରାପ ବି କିଛି ନାହିଁ ଖାଇବାରେ। ବାସ୍ ତାଙ୍କର ଯେଉଁ ମସରୁମ୍ଟା ଥିଲା, ତ ଆମ ଜଣଙ୍କୁ ଟିକେ ଖଟା ଲାଗିଲା। କିନ୍ତୁ ସେମାନେ କହିବା କଥା କି ସାର୍, ଆମର ମସରୁମ୍ ପୁରା ଫ୍ରେଶ୍ ଅଛି, ଆମର ଯେହେତୁ ଡେଲି ଆମର ଆସେ ଆଉ ଯେତିକି ଆମେ ଆଣୁ ସେତିକି ସରିଯାଏ, ତ ଆମର ଡେଲି ଆସେ ମସରୁମ୍ ଫ୍ରେଶ୍। ତ ମେ ବି ଟିକେ ସସ୍ ଫସ୍ ପାଇଁ ମେ ବି ଖଟା ହେଇଯାଇଥିବ। ତ ଓଭରାଲି କିନ୍ତୁ ବହୁତ ବଢ଼ିଆ ଥିଲା। ତ ନିଶ୍ଚୟ ଯାଇ ତୁମମାନେ ଗୋଟେ ଥର ଟ୍ରାଏ କରିବ। ତ କାର୍ତ୍ତିକ ମାସରେ ସ୍ପେଶାଲ ମାଡ଼ଟା ସେଠି ହେବା ଦରକାର। ତ ଆମେ ତ ମିକ୍ସ ଭେଜ୍ ନୁଡ଼ୁଲ୍ ଖାଇଲୁ, ମୁଁ ଓନ୍ଲି ତୁମକୁ ସେଇ ମିକ୍ସ ଭେଜ୍ ନୁଡ଼ୁଲ୍ର ହିଁ ଫିଡ଼ବ୍ୟାକ୍ ଦେଉଛି। ତ ଆଉଟ୍ ଅଫ୍ 10 ମୁଁ ରେଟିଂ 9 ଦେଉଛି। ତ ତୁମମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ମୋ ଭାଇ ଭଉଣୀମାନେ, ତ ନିଶ୍ଚୟ ଯାଇକି ଗୋଟେ ଥର ସେଠି ଟ୍ରାଏ କର ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ ଆଉ ଭାଇଙ୍କୁ ଜଣା। ଯଦି ମୋ ଭିଡ଼ିଓ ଦେଖି ତୁମମାନେ ସେଠି ଯାଇଛ ଖାଇବାକୁ, ତ ଗୋଟେ ଥର ତାଙ୍କୁ କୁହ, ନିଶ୍ଚୟ ସେ ତୁମମାନଙ୍କ ପାଇଁ ଆହୁରି ବଢ଼ିଆ ସେ ବନେଇକି ଦେବେ। ତ ଚାଲ, ପୁଣି ଦେଖା ହେବ କାଲିର ଭିଡ଼ିଓରେ। ଆଜି ପାଇଁ ରହିଲି, ଟାଟା, ବାଏ। ଆଉ ଗୋଟେ, ହଁ, ଆଉ ଗୋଟେ ଜିନିଷ, ମାନେ ତାଙ୍କର ବିହେଭିଅର ବହୁତ ବଢ଼ିଆ ଥିଲା। ମାନେ ସେ ଓନର୍ ଯିଏ, ମାନେ ଫ୍ରାଙ୍କଲି ସ୍ପିକିଂ ବହୁତ ବଢ଼ିଆ ଥିଲା, ବହୁତ ମାନେ ଜେନୁଇନ୍ ପର୍ସନ୍। ତ ହସି ହସିକି ମାନେ ଦେଲେ ସବୁ ଜିନିଷ, ଯାହା ବି ଆମେ ମାଗିଛୁ ଆମକୁ ଦେଇଛନ୍ତି। କିଛି ବି ମାନେ କମ୍ପ୍ଲେନ୍ସ ନାହିଁ ତାଙ୍କ ବିଷୟରେ। ବହୁତ ବଢ଼ିଆ ଲୋକ, ଆଜ୍ ଏ ପର୍ସନ୍ ବହୁତ ଭଲ। ତ ତମମାନେ ଗୋଟେ ଥର ଯାଅ, ତାଙ୍କ ସହିତ ମିଶ, ବହୁତ ଭଲ ଲାଗିବ। ତ ଏନ୍ଜୟ କରିକି ଆସିବ ତମମାନେ ସେଠି। ତ ଚାଲ, ଏବେ ପାଇଁ ରହିଲି, ଟାଟା, ବାଏ।